ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ମନ୍ତ୍ର ଯନ୍ତ୍ର ତନ୍ତ୍ରକୁ ବିଶ୍ୱାସ କରନ୍ତି ସେମାନେ ଏକା ଏହି ଭିଡ଼ିଓଟିକୁ ଦେଖନ୍ତୁ। ଯେଉଁମାନଙ୍କ ମନରେ ଶ୍ରଦ୍ଧା ବିଶ୍ୱାସ ନାହିଁ ମନ୍ତ୍ର ଯନ୍ତ୍ର ପ୍ରତି, ସେମାନେ ଏହି ଭିଡ଼ିଓଟିକୁ ଦେଖନ୍ତୁ ନାହିଁ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ତନ୍ତ୍ର ପ୍ରୟୋଗ ବିଧି କହିବାକୁ ଯାଉଛି, ଯେଉଁ ଉପାୟ ଆପଣମାନେ କରିଦିଅନ୍ତି ତାହେଲେ ଆପଣ ଯେକୌଣସି ବ୍ୟକ୍ତିକୁ ଆପଣମାନେ ଚାହିଁଦେବେ ବା ଯାହାରି ଉପରେ ଏହା ପ୍ରୟୋଗ କରିଦେବେ, ସେଇ ବ୍ୟକ୍ତିଟି ଆପଣଙ୍କ ହାତ ମୁଠାରେ ହୋଇଯିବ। ଆପଣ ଯାହା ମଧ୍ୟ ତାହାକୁ କହିବେ ସେ ନିଶ୍ଚୟ ମାନିବାକୁ ଲାଗିବ। କିନ୍ତୁ ବନ୍ଧୁଗଣ, ଯେକୌଣସି ବି ମନ୍ତ୍ର ଯନ୍ତ୍ର ତନ୍ତ୍ର ପ୍ରୟୋଗ କରନ୍ତୁ ନା କାହିଁକି, ଯଦି ଆପଣଙ୍କ ମନରେ ଶ୍ରଦ୍ଧା ବିଶ୍ୱାସ ଅଛି ତାହେଲେ ହିଁ ଏହା କାମ କରିବ। ଆପଣଙ୍କ ମନରେ ଶ୍ରଦ୍ଧା ବିଶ୍ୱାସ ନାହିଁ ଯେ ଶତ ଚେଷ୍ଟା କଲେ ମଧ୍ୟ ଏହା କାମ କରିବ ନାହିଁ। ବନ୍ଧୁଗଣ, ମୁଁ ଯାହା ସବୁ ଆପଣଙ୍କୁ ଜଣାଇଥାଏ, ଯାହାକି ତନ୍ତ୍ରଶାସ୍ତ୍ରରୁ ଦେଖିକି ହିଁ ଜଣାଇଥାଏ। ଯଦି ଆପଣଙ୍କ ମନରେ ଶ୍ରଦ୍ଧା ବିଶ୍ୱାସ ଲାଗୁଥାଏ ତାହେଲେ ଆପଣମାନେ ମନ୍ତ୍ର ଯନ୍ତ୍ର ତନ୍ତ୍ରର ସାହାଯ୍ୟ ନେଇପାରିବେ। ତ ବନ୍ଧୁଗଣ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ଉପାୟ କହୁଛି। ବନ୍ଧୁଗଣ, ଆପଣମାନେ ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଗଛଟିକୁ ଦେଖିପାରୁଥିବେ। ଏହି ଗଛର ନାମ ହେଉଛି ତୀବ୍ରାଗନ୍ଧା। ଏହି ଗଛଟି ଆପଣ ସବୁ ସ୍ଥାନରେ ଦେଖିବାକୁ ମିଳିଥାଏ ଏବଂ ଦେଖିଥିବେ ମଧ୍ୟ। ତ ବନ୍ଧୁଗଣ, ଆପଣ କରିବେ କ'ଣ, ଏହି ତୀବ୍ରାଗନ୍ଧା ବୃକ୍ଷର ତାରି ମୂଳ, ତାରି ପତ୍ର, ତାରି ଡାଳ ସବୁକିଛି ଆପଣ ସର୍ବାଙ୍ଗ ଆଣିବାକୁ ପଡ଼ିବ, ଯାହାକି କୌଣସି ଶନିବାର ଦିନ। ତାହାପରେ ତାହାକୁ ଭଲ ଭାବରେ ଶୁଖେଇ ଦିଅନ୍ତୁ। ଶୁଖିଗଲା ପରେ ଆପଣ ତାହାକୁ ଗୁଣ୍ଡ କରିକି ଛେଞ୍ଚି ଦିଅନ୍ତୁ। ସେଇ ଗୁଣ୍ଡଟିକୁ ଆପଣମାନେ ଗୋଟିଏ କାଗଜରେ ଗୋଡ଼େଇକି ରଖନ୍ତୁ ଏବଂ ସେଇ ଗୁଣ୍ଡ ଉପରେ ଏହି ମନ୍ତ୍ରଟିକୁ କେବଳ 7 ବାର ପ୍ରୟୋଗ କରନ୍ତୁ। କିନ୍ତୁ ଏହି ମନ୍ତ୍ରକୁ ସର୍ବପ୍ରଥମେ ସିଦ୍ଧ କରିବାକୁ ପଡ଼ିଥାଏ, ଯାହାକି 1000 ଥର ଜପ କରିକି ତାହାପରେ ହିଁ ଏହି ମନ୍ତ୍ରଟି ସିଦ୍ଧ ହୁଏ। ସିଦ୍ଧ ହେଲା ପରେ କେବଳ 7 ଥର ସେଇ ଗୁଣ୍ଡ ଉପରେ ପ୍ରୟୋଗ କରନ୍ତୁ। ଯଦି ଆପଣ ମନ୍ତ୍ରକୁ କେମିତି ସିଦ୍ଧ କରିବେ ତାହା ଜାଣିନାହାନ୍ତି, ତାହେଲେ ଆମର ଚ୍ୟାନେଲକୁ ଭିଜିଟ୍ କରନ୍ତୁ TBC Odia, ଏବଂ ଆମର ଯେତେ ମଧ୍ୟ ଭିଡ଼ିଓ ଅଛି ସେଥିମଧ୍ୟରୁ ଆପଣ ଭିଡ଼ିଓଟିକୁ ଖୋଜନ୍ତୁ ଏବଂ ଦେଖନ୍ତୁ, ଯାହାଦ୍ୱାରା ମନ୍ତ୍ରକୁ କେମିତି ସିଦ୍ଧ କରାଯାଏ ତାହାରି ବିଧିବିଧାନ କୁହାଯାଇଛି। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କଥା, ଏହି ଗଛର ସବୁକିଛି ସର୍ବାଙ୍ଗ ଆଣିବା ପୂର୍ବରୁ, ଯାହାକି ଶନିବାର ଦିନ ଆଣିବା ପୂର୍ବରୁ ଶୁକ୍ରବାର ସନ୍ଧ୍ୟାରେ ଏହି ଗଛଟିକୁ ତାନ୍ତ୍ରିକ ଉପାୟରେ ନିମନ୍ତ୍ରଣ କରିବାକୁ ପଡ଼ିବ। ଯଦିଚ ଆପଣମାନେ ନିମନ୍ତ୍ରଣ ବିଧିବିଧାନ ଜାଣିନାହାନ୍ତି, ତାହେଲେ ଆପଣମାନେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ତାପରେ ଆପଣମାନେ କରିବେ କ'ଣ, ସେଇ ଗଛର ନିମନ୍ତ୍ରଣ କରିକି ସର୍ବାଙ୍ଗ ଆଣିବେ, ତାକୁ ଛେଞ୍ଚିକି ଗୁଣ୍ଡ କରିବେ, ତାରି ଉପରେ ମନ୍ତ୍ର ପ୍ରୟୋଗ କରିବେ। ମନ୍ତ୍ର ପ୍ରୟୋଗ କରିସାରିଲା ପରେ ସେଇ ଗୁଣ୍ଡଟିକୁ ଆପଣମାନେ ଯେକୌଣସି ବ୍ୟକ୍ତିକୁ ଖାଇବାରେ ଦେଇଦେବେ। ଯଦିଚ ସେଇ ବ୍ୟକ୍ତିଟି ଖାଇବା ଗ୍ରହଣ କରିନିଏ, ତାହେଲେ ଆପଣଙ୍କଠାରେ ସେ ବଶବର୍ତ୍ତୀ ହୋଇଯିବ। ଯଦି ଏହି ଉପାୟଟିକୁ କରିବାକୁ ଚାହୁଁଥାନ୍ତି, ତାହେଲେ ଆପଣମାନେ ଶ୍ରଦ୍ଧା ବିଶ୍ୱାସର ସହିତ କରନ୍ତୁ ଏବଂ ଯାହା ମଧ୍ୟ ବିଧିବିଧାନ ଆପଣଙ୍କୁ ଜଣେଇଲି ତାହା ହିଁ କରନ୍ତୁ, ତାହାରି ଓଲଟା ସିଧା ଆପଣ କରନ୍ତୁ ନାହିଁ। ଯଦି ଆପଣ ବୁଝିପାରିଲେ ନାହିଁ, ତାହେଲେ ଆପଣ ଆଉ ଥରେ ଏହି ଭିଡ଼ିଓଟିକୁ ଦେଖନ୍ତୁ। ତ ବନ୍ଧୁଗଣ, ରହିଲି, ନମସ୍କାର।